ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଫେସବୁକ୍ ପେଜ୍, ମୋ ଇନଷ୍ଟାଗ୍ରାମକୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଟିକେ ଜଲ୍ଦି ଯାଆନ୍ତୁ, ଫଲୋ କରିଦିଅନ୍ତୁ। ମୋ ଫେସବୁକ୍ ପେଜ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା 4। ତ ମୋ ଗେଟଅପ୍ରୁ ଆପଣମାନେ ଜାଣିପାରୁଥିବେ ମୁଁ କୁଆଡ଼େ ବାହାରିଛି। ଆପଣ ଏ ଭିଡ଼ିଓ ଦେଖିଲା ବେଳକୁ ମୁଁ ଥିବି ପୁରୀରେ। ଆପଣମାନେ ଭିଡ଼ିଓ ଯେତେବେଳେ ଦେଖୁଥିବେ, ମୁଁ ଥିବି ପୁରୀରେ। ସମସ୍ତେ ମୋତେ କହିଥିଲେ ଭିଡ଼ିଓରେ ସମସ୍ତେ ଯେ ମା, ଯାଅ, ଜଗନ୍ନାଥ ପାଖରେ ଥରେ ଦର୍ଶନ କରିକି ଆସିବ। କିନ୍ତୁ ମୁଁ ଯାଉନଥିଲି, ଅଭିମାନ କରିଥିଲି। ମାନ ଅଭିମାନ ନିଜ ଲୋକ ଉପରେ କରାଯାଏ। ମୁଁ ସେମିତି ଜଗନ୍ନାଥକୁ ପିଲାରୁ ଭାଇ କରି ରାକ୍ଷୀ ବାନ୍ଧୁଥିଲି। ଆଉ ଯେତେବେଳେ ଆଙ୍କର ଶେଷ ସମୟ ହେଇଥିଲା, ମୁଁ ଗାଡ଼ିରେ ନେଉଥିଲି, ଜଗନ୍ନାଥଙ୍କୁ ଆଙ୍କ ଛାତିରେ ଲଗେଇ କହିଥିଲି, ଯଦି ରାକ୍ଷୀର ମୂଲ୍ୟ ଦେବାର ଅଛି, ତାହେଲେ ମୋ ସ୍ୱାମୀଙ୍କ ଜୀବନ ଫେରେଇଦେ। କିନ୍ତୁ ସେ ଫେରେଇଲା ନାହିଁ। ଆପଣମାନେ କୁହନ୍ତୁ, ଯଦି ଆପଣଙ୍କ ଭାଇ ଆପଣଙ୍କ ଉପରେ କିଛି ଏମିତି ଅନ୍ୟାୟ କରିଦେବ, ତ ଆପଣମାନେ ରାଗିବେ ନା? ରାଗିବେ ନିଶ୍ଚୟ। ତ ସେଥିଲାଗି ମୁଁ ବହୁତ ରାଗିଥିଲି। ଆଉ ମୁଁ ପୁରୀ କାହିଁକି ଯାଉଛି, ଏଇଟା ଗୋଟେ ଜମା ଯିବାର ତ ନଥିଲା କେବେ ବି। ସମସ୍ତେ କହିଛନ୍ତି ଜଗନ୍ନାଥ ପାଖକୁ ମା ଯା, କିଏ କହୁଛି ଦିଦି ଯା। ମୁଁ ହଁ ହଁ କରେ, କିନ୍ତୁ ଯାଏନି। ମୋର ରାଗ ଏତେ ଥିଲା। କିନ୍ତୁ ଏଇଠି ଦୁଇ ତିନି ଥର ମୋ ହଜବେଣ୍ଡ ସ୍ୱପ୍ନେଇଲେଣି, ଏମିତିକି ଭୁବନେଶ୍ୱରରେ ଜଣକୁ ସ୍ୱପ୍ନେଇଛନ୍ତି, ଉପାସନାକୁ, ଏମିତି ସମସ୍ତଙ୍କୁ ସ୍ୱପ୍ନେଇଲେଣି। ଆଉ ଆମ ଘରେ ବି ଯେ ସେ ସମୁଦ୍ର କୂଳରେ ଛିଡ଼ା ହେଇଛନ୍ତି ଆଉ ବହୁତ ମନ ଦୁଃଖ କରିଛନ୍ତି। କହୁଛନ୍ତି କ'ଣ ଭସେଇ ଦେବାକୁ କହୁଛନ୍ତି ମୁଁ ଜାଣିନି, କିନ୍ତୁ କହୁଛନ୍ତି ଏଇଟା ସମୁଦ୍ରରେ, ପୁରୀ ସମୁଦ୍ରରେ ତୁ ପକେଇଦେ। ତ ଆମେ ସମସ୍ତେ ଭାବିଛୁ ସେଠୁ ସବୁ ଫୁଲ କିଣିବୁ, ସମୁଦ୍ରରେ ଗାଧେଇବୁ ଆଉ ସମୁଦ୍ରରେ ଫୁଲ ସେଠୁ କିଣିକି ସମସ୍ତେ ସେ ସମୁଦ୍ର ଜଳରେ ତାଙ୍କ ନାଁରେ ଫୁଲ ପୁଷ୍ପ ଅର୍ପଣ କରିବୁ। ତ ଭାବୁଛି ତାଙ୍କୁ ଶାନ୍ତି ଲାଗିବ। ସେଥିଲାଗି ଯେତେ ମାନ ଅଭିମାନ ଥିଲା ଜଗା ଉପରେ, ଅଛି ବି ଜଗା ଭାଇ ଉପରେ। ଏମିତି ନୁହେଁ କି ମୋ ମାନ ଅଭିମାନ ସରିଗଲା। ସବୁଦିନ ସେ ମଥା ମୋ ହାତ ସବୁ ଶୂନ୍ୟ କରିଦେଲା। ତ ଏବେ ଯାଉଛି, ଯେତେ ମାନ ଅଭିମାନ ଅଛି, ଯାହା ବି ହେଲେ ତ ସେ ବଡ଼ ଠାକୁର, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ତ ସେଥିଲାଗି ମୋର ତ ବେଳା ପଡ଼ିଛି, ମୁଁ ଯିବି ଆଉ ତାକୁ ବହୁତ କଥା ବି କହିକି ଆସିବି। ତ ଆସନ୍ତୁ, ମୁଁ ପୁରୀ ଯାଉଛି, କ'ଣ କ'ଣ କରୁଛି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ମୁଁ ଆପଣ ଯେତେବେଳେ 11ଟା ବେଳେ ଭିଡ଼ିଓ ଦେଖିଥିବେ, ମୁଁ ସେତେବେଳେ ଥିବି ପୁରୀ ବେଳାଭୂମିରେ ବା ସି ବିଚ୍ରେ। ଆମେ ସମସ୍ତେ ଗାଧଉଥିବୁ, ହୋଲ୍ ଫ୍ୟାମିଲି। ତ ଆସନ୍ତୁ ଯିବା ପୁରୀ। ଦେଖନ୍ତୁ, ଅପା ଆଗରେ ଯାଉଛି, ଏଇଠି ଅପା ଯାଉଛି ଆଉ ମୁଁ ତା ପଛରେ ବି ଯିବି। ଏଇଠି ବାହାରିଲୁଣି, ଆଗକୁ ଆଗରେ ପଳେଇଲେଣି ପିଲାମାନେ। ଗାଡ଼ି ଆସିବ ତ ଆଗରେ ସେମାନେ ଛିଡ଼ା ହେଇଛନ୍ତି ଆଉ ଆମେ ଯାଉଛୁ, ପୁରୀ ଯାଉଛୁ। ଆପଣଙ୍କୁ ମୁଁ ସେଠି ଯାଇ ନିଶ୍ଚୟ ଦେଖେଇବି କେମିତି କ'ଣ କଲି କ'ଣ ନାହିଁ, ସବୁ ଆପଣଙ୍କୁ ଦେଖେଇବି। ତ ଆମେ ଏବେ ଦେଖନ୍ତୁ ଗାଡ଼ିରେ ବସିଗଲୁଣୁ। ଆଗରେ କୃଷ୍ଣା ବସିଛି ଆଉ ରୁଦ୍ର ତାର ଯାଇଛି, ତାର କାଜୁଆଲିଟି ଡ୍ୟୁଟି ପଡ଼ିଛି, ତ ସେଥିଲାଗି ସେ ପୁରା ମର୍ଣ୍ଣିଂରୁ ପଳେଇଲାଣି। ଆଉ ହାଫ୍ ଡ୍ୟୁଟି ଆଜି କରିବ। ଆଉ ହାଇଟେକ୍ ସ୍କୋୟାରରୁ ଆମେ ତାକୁ ନେଇକି ଯିବୁ। ତ ସକାଳୁ ସେ ବହୁତ ପରିଶ୍ରମ କରି ଆଜି ଖାଇନି ବି ଯାଇଛି, ଖାଇବା ପାଇଁ ଲେଟ୍ ହେଇଯିବ ବୋଲି ତରବର ହେଇ ପଳେଇଛି। ଆଉ ଏଠି ଆମର ସିଲ୍କି ବସିଛି। ସିଲ୍କିଟା ନମସ୍କାର କର ଆଜି। ଆଉ ଆମ ଅପାଙ୍କୁ ଦେଖନ୍ତୁ। ଅପା, ଗୋଟେ ନମସ୍କାର କର।
ତତେ କଣ କହିବାକୁ ପଡିବ? ମୁଁ ମନକୁ କରିବି।
ଆଚ୍ଛା, ତମେ ସଂସ୍କାରୀ।
କୋଟି କୋଟି ପ୍ରଣାମ। ଆଉ
ଏଇଠି ଆମେ ଗାଡ଼ିରେ ବସିଛୁ, ଯାଉଛୁ। ଜଗନ୍ନାଥର ଡୋରି ଲାଗିଲା, ଚାଲିଲେ। ଏଇ ଦେଖନ୍ତୁ, ଏଇ ମୁଁ ଏବେ ପଇଡ଼ ପିଉଛି। ମୁଁ ଯୁଆଡ଼େ ବି ଯାଏ, ଜର୍ଣ୍ଣି କରେ, ଯୁଆଡ଼େ ବି ଯାଏ, ଆଗ ପଇଡ଼ ପିଏ। କାରଣ ପଇଡ଼ଟା ହିଁ ଦେହ ପାଇଁ ବହୁତ ଭଲ ଆଉ ପେଟ ଗରମ କରେ। ତମେ ଜାଣିଛନ୍ତି, ମୋର ଦେହ ଖରାପ ହେଲେ ପେଟ ଗରମ ବହୁତ କଷ୍ଟ ହୁଏ। ସେଥିଲାଗି ଏମିତି ୟୁରିନ୍ ଇନଫେକ୍ସନ୍ ହେବ ଆଉ ଦାନ୍ତ ମୂଳ ଦରଜ ହେବ, ତ ମୁଁ 2ଟା ପଇଡ଼ ପିଇ ସାରିଲିଣି। ଏଠି ଆମ
ନାଡ଼ି ଅଛି, ଭାଙ୍ଗିକି ନେଇ।
ତୁ କାଇଁ ପିଇଲୁ? ତୋ ପେଟ ଗରମ ହେଇଯିବ। ଆମେ ହାଇଟେକ୍ ରହିଲୁ। ଆଉ ରୁଦ୍ର ଏବେ ଦେଖା ତରଭୁଜ। ରୁଦ୍ର ସବୁ ଖାଇସାରିଲାଣି, ଖଣ୍ଡେ ଅଛି ତରଭୁଜ ଖାଇଲା କି। ରୁଦ୍ରର ଏଇଟା ଗୋଟେ ନ୍ୟୁ ଡ୍ରେସ୍। ନାଇଁ, ମୁହଁ ଦେଖା ନା, ଖାଲି ସେଇ ପଛପଟଟା ଦେଖା। ରୁଦ୍ର ନ୍ୟୁ ଡ୍ରେସ୍। ଆଉ ଆମେ ସବୁ ଏଠି ବସିକି ଯାଉଛୁ। ରୁଦ୍ର କିଛି ଖାଇନଥିଲା ସକାଳୁ, ଯେମିତି କହିଛି, ତ ସେଥିଲାଗି ତାକୁ ଟିକେ ତରଭୁଜ, ଟିକେ ଦହିବରା ଦେଲୁ, ସେ ଖାଇକି ଯାଉଛି। ଆସିଗଲା ଆମ ଅଟୋ ଆସିଗଲା।
ମୁଁ ଆଡ଼େ କରୁଛି। ମନ୍ଦିର ଦେଖାଗଲାଣି ଏଇଠି। ଏଇଟା ବଡ଼ ଦାଣ୍ଡ ଦେଖନ୍ତୁ। ବହୁତ ଖରା ହେଉଛି ଆଉ ଖାଲି ପାଦରେ ମୁଁ ଦର୍ଶନ କରିବାକୁ ଯାଉଛି। ଜଗନ୍ନାଥ କ'ଣ ଶୁଣୁଛି, କ'ଣ ନାହିଁ, ମୁଁ କ'ଣ କରୁଛି, ମୁଁ ବି କିଛି ଜାଣିନି। ତାର କ'ଣ ଅଛି ମୋଟି ସବୁ ତ ମୋର ଭସେଇ ଦେଲା, କିନ୍ତୁ ମୁଁ ଖାଲି ପାଦରେ ତା ପାଖକୁ ଯାଉଛି। ଆଉ ଏବେ ଦେଖନ୍ତୁ, ଟାଇମ୍ ହେଇଛି 2:45 ଆଉ ବଡ଼ ଦାଣ୍ଡ ପୁରା ଯେମିତି ଫୁଟୁଛି ତତଲାରେ। ମୋ ପାଦ ତଳ ସବୁ ଫୋଟକା ଟାଇପ୍ର ପଡ଼ିଲାଣି ଏଇଠି ଏଇଠି, ତ ବହୁତ ଯନ୍ତ୍ରଣା ହେଉଛି।
ଦେଖନ୍ତୁ, ଆମେ ଏଠି ମନ୍ଦିରରେ ଆସିଗଲାଣି ଆମେ। ତାପରେ
ପାଦ ପୋଡ଼ି ଯାଉଛି ଆମର, ବହୁତ କଷ୍ଟ ହେଉଛି। ଏ ଦେଖନ୍ତୁ, ଆଉ କଷ୍ଟ ନ କଲେ କୃଷ୍ଣ ମିଳେ ନାହିଁ। ତ ଜଗନ୍ନାଥ ଚାହୁଁଥିଲା ମୁଁ ଖାଲି ପାଦରେ ଯାଏ, ଏଇଠି ମୁଁ ଖାଲି ପାଦରେ ଚାଲିଛି। ଏମିତି ଥରେ ଖାଲି ପାଦରେ ମୁଁ ଶିରିଡ଼ି ଯାଇଥିଲୁ ମୁମ୍ବାଇରୁ, ଆଉ ଆଜି ଜଗନ୍ନାଥ ପାଖକୁ ଆସିଲି। ଦେଖିବା ତ କ'ଣ ତାର ଇଚ୍ଛା ହେଉଛି।
ଓହୋ, ଏଇଠି।
ଦେଖନ୍ତୁ, ନନା ଆସିଲେଣି। ଆଉ ମୁଁ ଯେମିତି ମଧୁସୂଦନ କହିଥିଲି, ଟିକିଲି ଯିଏ ଆମ ଘରକୁ ମଧୁସୂଦନ ପଣ୍ଡା ଯିଏ ଯାଇଥିଲେ, ଆଉ ତାଙ୍କର ଟିକିଲିଙ୍କର ଭାଇ ହେବେ। ଆଉ ନନା ଆମକୁ ଯାଇ ଅଧା ପଟରୁ ନେଇକି ଆସିଲେଣି ଜଗନ୍ନାଥ କୃପାରୁ। ନନା, କ'ଣ କହିବେ?
ଆଇଲେ କହିବେ।
ଆଇଲେ କହିବେ, ଠିକ୍ ଅଛି। ଦେଖନ୍ତୁ, ମନ୍ଦିରରେ କେମିତି ପତାକା ଚଢ଼ା ହେଉଛି। ଆମେ ପୁରା ବାହାରେ ମୋବାଇଲ ରଖିଥିଲୁ, ତ ତା ଭିତରୁ ଦେଖିକି ଆସିଲୁ। ଏବେ ବାହାରକୁ ଆସି ମୋବାଇଲ କେତେ ପାଖରୁ ପୁରା ଦେଖାଯାଉଛନ୍ତି। ଉପରେ ଚଢ଼ିଥିଲେ ସେମାନେ, ପତାକା ଉପରେ ଚଢ଼ିଛନ୍ତି। ଦେଖନ୍ତୁ, ନୀଳଚକ୍ର ଉପରେ ଚଢ଼ିଛନ୍ତି। ଦେଖନ୍ତୁ, ନୀଳଚକ୍ର ଉପରେ ଦେଖନ୍ତୁ ଚଢ଼ିଛନ୍ତି ଆଉ ପତାକା। ବୁଲେଇ ଦେ, କେତେ ଲୋକ ଟିକେ ଦେଖେଇ ଦେ, ପୁରା ବୁଲେଇକି ସେ ଲୋକ, କେତେ ଲୋକ। ଆମେ ମନ୍ଦିରରେ ବୁଲିଲୁ, ଏବେ ହୋଟେଲକୁ ଯିବୁ। ଅଭଡ଼ା ଶାନ୍ତିରେ ଖାଇଲୁ। ଆଉ ମୁଁ ହୋଟେଲରେ ଆପଣଙ୍କୁ ବସିକି ସବୁ କଥା କହିବି, କ'ଣ ପାଇଁ ହଠାତ୍ ପୁରୀ ଆସିଲି, କ'ଣ କଲି। ଆଉ କାଲି ସମୁଦ୍ରକୁ ଯିବୁ, ସମୁଦ୍ରରେ ଗାଧେଇକି ବି ଗୋଟେ ବଡ଼ ପାର୍କ ଅଛି, କ'ଣ କରିବାର ଅଛି ସେଇଟା ବି ଆପଣଙ୍କୁ ଜଣେଇବି। ତ ବହୁତ ହାଲିଆ ହେଇଗଲୁଣି, ଆଉ ରୁମ୍କୁ ଯାଇ ଆପଣଙ୍କୁ ନିଶ୍ଚୟ ସବୁ ଜଣେଇବି।
ମାଙ୍କର ଭଲ କରିଦିଅ, ଯାହା ଅଛି ବେମାରୀ କାଟିଦିଅ। ବହୁତ କଷ୍ଟ ପାଇଲା ପୁଣି ଏମିତି ପାଇଛି, ଏମିତି ସାତ ଜନ୍ମ କିଏ ବି ପାଇନଥିବ। ଭଲ କରିଦିଅ ମା।
ଦେଖିଲେ, ନନା ମତେ ଦୂରରୁ ଦେଖି କହୁଛନ୍ତି, ମା ଆପଣ ଭିଡ଼ିଓ କରନ୍ତି। ଆଉ ମୁଁ ବି ଜାଣିପାରୁନି, ତା ନନା ଦେଖା ହେଲେ। ନନା, ଆଶୀର୍ବାଦ କର।
ତମର ଭଲ ହବ, ଆଉ ମନ୍ଦ ହବ ନାହିଁ।
ହବନି।
ଯାଅ, ଟୋଟାଲି ଭୁଲିଯାଅ।
ରହୁଛି ନନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଅଟା କୋଉଟା?
ଏଇ ବଡ଼ ପୁଅ, ଏ ସାନ ପୁଅ।
ଜୟ ଜଗନ୍ନାଥ। ଆରେ ବାବା, ଏଇ
ହଁ, ଆକୁ ଦେଖନ୍ତି ନନା।
ବଡ଼ ପୁଅ ନା ବଡ଼ ବାବା? ଦେଖ ମୁଖ ଦେଖ ମୋ ପିଲାଟା। ବାବାରେ, ହିରୋ।
ଇଏ ବଡ଼ ପୁଅ।
ଚାଲୁ ଗାଡ଼ି, ଜୟ ଭଲ ରଖିଛ। ଆଉ ତମ ସରିବା ଦୁଃଖ ସରିଗଲା। ଚ୍ୟାଲେଞ୍ଜ, 1000 ଟଙ୍କା ବାକି ତମ ଦୁଃଖ ଆସିବ। ନହେଲେ ହଜାର ମୁଁ ଦେବି, 1000 ତମେ ଦେବ 1000। ଦୁଃଖ ସରିଲା, ଦୁଃଖ ଭୁଲିଯାଅ। ଯାହା ଗଳିଗଲା ଗଲା, ଏଇନା ଆସିବ।
ଜଗନ୍ନାଥ କାହିଁକି ମୋ ସ୍ୱାମୀକି
ନା ନା ନା, ଶୁଣ, ମୋ ଏଇନେ ମୋ ବାହାକୁ ନେଇଗଲେ, ମୋ ଭାଇକି ନେଇଗଲା। ଭାଇଟା ମରିବାର କେତେ ଦିନ ହବ? ମାତ୍ର 2 ମାସ ହେଲା, 53 ବର୍ଷ, ମରିଗଲା। ସେଇଟା କ'ଣ? ସେଇଟା ସବୁ ଲେଖା, ତମ ପୂର୍ବଜନ୍ମ ଲେଖା ହେଇଯାଇଛି। ତମେ କିଛି ହଁ, ଆଉ ତମର କିଛି ଦୋଷ ନାହିଁ, କାହାର ଦୋଷ ନାହିଁ, ସବୁ ମାଲିକ ଇଚ୍ଛା।
ପ୍ରାରବ୍ଧ ସରୁନି। ରୋଗ ବାଧି ନଥିଲା, ସ୍ୱାମୀ ଚାଲିଗଲେ, ବହୁତ କଷ୍ଟ।
ନା ନା, ମୋ ଭାଇର କିଛି ହେଇନଥିଲା, ଖାଇଲା ପିଇଲା ମରିଗଲା, ଖାଇଲା ପିଇଲା ମରିଗଲା, କିଛି ନାହିଁ। ସେ ନୁହଁ, ସବୁ ଲେଖା ସବୁ ଲେଖିକି ଆଇଛ। ଯାହା ହବା କଥା ହିଁ ହବ, ତମେ ଚିନ୍ତା କରନି, ତମେ ଆଗେଇ ଚାଲ, ମାଡ଼ି ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହିଲୁ ନା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ, ନୀଳଚକ୍ର ଉପରକୁ ପୁରା ଚଢ଼ିକି ପତାକା ଚେଞ୍ଜ କରାହେଉଛି। ଆପଣ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି, ନୀଳଚକ୍ର ଉପରେ ପୁରା ଚଢ଼ିଛନ୍ତି ତାଙ୍କ ସେବାୟତ ଆଉ ପତାକା ଚେଞ୍ଜ କରାହେଉଛି। ଦେଖନ୍ତୁ, ପୁରା ନୀଳଚକ୍ର ଉପରେ ଚଢ଼ିଛନ୍ତି। ଜୟ ଜଗନ୍ନାଥ। ଯିଏ ବି ମୋବାଇଲରେ ବି ମୋ କ୍ୟାନ୍ସର ଜନି ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ପତାକା ଚେଞ୍ଜ ହେଇଗଲା, ଧଳାରୁ ୟେଲୋ କରାହେଲା ଏବେ। ସବୁ।
ଏଇଟା କିନ୍ତୁ ପତ୍ର 2 4।
ଆମେ ଏଇଠି ଦେଖନ୍ତୁ, ଏଇ ହୋଟେଲରେ ଅଛୁ।
ନୀଳାଦ୍ରି କମ୍ପ୍ଲେକ୍ସ, ଯେଉଁଟାକି ଆମର ପ୍ରିୟଙ୍କା ଖୁଣ୍ଟିଆ ଘର। ଆଉ ପ୍ରିୟଙ୍କା ଖୁଣ୍ଟିଆ ଘର ରଖିଛନ୍ତି ଆମକୁ ଏଇ ହୋଟେଲରେ, ଫ୍ରି ଅଫ୍ କଷ୍ଟରେ ରଖିଛନ୍ତି। ତ ଆମେ ସେ ହୋଟେଲରେ ରହିଲୁ। ଆଉ ଏବେ ବାହାରକୁ ଆସି କ'ଣ ଟିକେ ଖାଇବି। ସେଠି ଖାଜି ବିକ୍ରି ହେଉଛି, ଦେଖନ୍ତୁ। ଖାଜି ମୋର ଫେଭରାଇଟ୍, କିନ୍ତୁ ମୋର ଡାଇବେଟିସ୍ ପାଇଁ ମୁଁ ଖାଇପାରୁନି। କ'ଣ ଖାଇବି ଭାବୁଛି। ଆଉ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ପୁରୀରେ ଗୋଟେ ରାତି ରହିଲି। କେବେ ବି ଆଜି ଯାଏ ରହିନଥିଲୁ। ଆମ ହଜବେଣ୍ଡ ୱାଇଫ୍ ସବୁବେଳେ ଚିନ୍ତା କରୁ ଯେ ପୁରୀରେ ରହିବୁ। ରୋଗ ଉପରେ ରୋଗ, ମାନେ ଖର୍ଚ୍ଚ ଉପରେ ଖର୍ଚ୍ଚ, ପିଲାଙ୍କ ଦାୟିତ୍ୱ ସବୁ କଲା ପରେ ଆଉ କିଛି ଆମେ କରିପାରୁନଥିଲୁ। ତ ଏବେ ଗୋଟେ ସୁଯୋଗ ମିଳିଲା ମୋତେ, କ୍ୟାନ୍ସର ଜର୍ଣ୍ଣି ଚାନ୍ସ ଦେଲା। ଆଉ ପ୍ରିୟଙ୍କା ଖୁଣ୍ଟିଆ ଘର, ଏଇଟା ହେଉଛି ହୋଟେଲ ନୀଳାଦ୍ରି, ଆମେ ସେଇଠି ରହିବୁ। ତ ଏଇଟା ପ୍ରିୟଙ୍କା ଖୁଣ୍ଟିଆ ଘର, ସେଇଠି ରହିଛୁ। ଆମକୁ ରୁମ୍ ଦେଇଛନ୍ତି। ଏବେ ସେ ଆସୁଛନ୍ତି ଆମକୁ ଦେଖା କରିବା ପାଇଁ। ଆଉ ଯାଉଛୁ, ଦେଖିବା କେଉଁଠି କ'ଣ ଟିକେ ଖାଇବା। ଦେଖନ୍ତୁ, ପୁରୀ ବଡ଼ ଦାଣ୍ଡରେ କେମିତି କୀର୍ତ୍ତନ ଚାଲିଛି। ପ୍ରକୃତରେ ଏଠି ଆସି ଛିଡ଼ା ହେବା ଗୋଟେ ନିଆରା ଅନୁଭୂତି। ମୁଁ ଏମିତି କେବେ ରାତିରେ ରହିନି। ଆମେ ଯେବେ ବି ଆଇଥିଲୁ, ସକାଳୁ ଆସୁ, ସନ୍ଧ୍ୟାରେ ଯାଉ ଭାରି। ଦେଖନ୍ତୁ, ଜଗନ୍ନାଥ ଉପରେ ମାନ ଅଭିମାନ କରିଥିଲି ଯେ ଆସିବିନି ତୋ ପାଖକୁ, ତୋ ମୁହଁ ଚାହିଁବିନି। ଆଉ କିନ୍ତୁ ପୁଣି ମୁଁ କାହିଁକି ଆସିଲି? ମୋ ହଜବେଣ୍ଡ ଗୋଟେ ସ୍ୱପ୍ନ ଦେଖିଲେ, ଆଉ ସ୍ୱପ୍ନ ଦେଖେଇଲେ ମୋତେ। ସବୁ ବାରମ୍ବାର ଗୋଟେ ସ୍ୱପ୍ନକୁ ମୁଁ ମୋତେ ପରିବାର ସମସ୍ତଙ୍କୁ ଯେ ସମୁଦ୍ର କୂଳକୁ ଯିବୁ, ଏଇଟା ଭସେଇ ଦେବୁ, ସମୁଦ୍ର କୂଳକୁ ଯିବୁ, ଏମିତି କରିବୁ। ଆଉ ଆମେ କେତେ ଥର ଦେଖିଛୁ ଯେ ସମୁଦ୍ର କୂଳରେ ସେ ଛିଡ଼ା ହେଇଛନ୍ତି ଆଉ ମନ ଦୁଃଖରେ ଛିଡ଼ା ହେଇଛନ୍ତି, ଯେଉଁଟାକି ଆମଠାରୁ ଦୂରେଇ ଦୂରେଇ ଯାଉଛନ୍ତି। ତ ଭାବିଲି ସମୁଦ୍ର କୂଳକୁ ଆସିବି। ଆଉ ଦିନେ ସ୍ୱପ୍ନ କରିଥିଲେ ଯେ ମୁକ୍ତି ମଣ୍ଡପରେ ତୁ କିଛି ଦାନ ଦେବୁ। ଆଜି ମୁକ୍ତି ମଣ୍ଡପ ଗଲି ଆଉ ସେଠି ବ୍ରାହ୍ମଣ ଯିଏ ବସିଛନ୍ତି ତାକୁ ଦାନ ଦେଲି। ଆଉ ହଜବେଣ୍ଡଙ୍କ ନାଁ ମହେନ୍ଦ୍ରନାଥ ପଣ୍ଡା, ଗୋତ୍ର କୌଶିକ ଗୋତ୍ର, ସବୁ କହିଲି। ଆଉ ସେଠି ଆଖିରେ ଆପେ ଆପେ ଲୁହ ଆସିଗଲା, ଦୁଃଖ ଲାଗିଲା, କଷ୍ଟ ବି ଲାଗିଲା ଯେ ମୁଁ ଭଗବାନ କହିଲି, ପ୍ରଭୁ ତାଙ୍କୁ ମୁକ୍ତି ଦିଅ, ତାଙ୍କୁ ଆଉ ଯନ୍ତ୍ରଣା ଦିଅନି, ତାଙ୍କୁ ଆଉ କଷ୍ଟ ଦିଅନି। ତ ବହୁତ କଷ୍ଟ ଲାଗିଲା ଆଜି ଜଗନ୍ନାଥ ପାଖରେ, ଜଗନ୍ନାଥଙ୍କ ପାଖରୁ ଦେଖିଲି। ମୁଁ ରୁମ୍ରେ ଆପଣଙ୍କୁ କହିବି। ଏବେ ବାହାରେ ହାଉକାଉ ହେଉଛି। ଜଗନ୍ନାଥଙ୍କୁ ତତେ ପାଖରୁ ବହୁତ ଦେଖିଲି, ମାନେ ଯେମିତି ନିଜେ ଜଗନ୍ନାଥ ଆମକୁ ଟାଣିକି ଭିତରକୁ ନେଇଗଲା। ଖାଇବା ପିଇବା, ମଧୁସୂଦନ ପଣ୍ଡା ଯିଏ ମୁଁ କୁହେ ଆମ ଘରକୁ ଆସିଥିଲେ ଆଉ ଆଙ୍କ ବର୍ଷିକା ବେଳେ ଲୁଗାପଟା ପଠେଇଥିଲେ। ତାଙ୍କ ହଜବେଣ୍ଡ ଟିକିଲି, ଯିଏ ମୋତେ ମା କରିଛନ୍ତି ଆଉ ମୋର ଝିଅ ସିଏ, ଆଉ ସିଏ ବି ତାଙ୍କ ଭାଇକି ପୂଜକ ଅଛନ୍ତି ଏଠି। ସିଏ କ'ଣ କଲେ, ଆମକୁ ମନ୍ଦିରକୁ ନେଲେ, ପୁରା ହେଲ୍ପ କଲେ, ଜଗା ଦର୍ଶନ କରେଇଲେ। ଆଉ ଜଗାକୁ ଖାଲି ମୁଁ ଏତିକି କିଛି କହିପାରିଲି ଆଜ୍ଞା, ଖାଲି ଏତିକି କହିଲି ଯେ ତୋତେ ଭଲ ଲାଗୁଛି, ମୋ ମଥାରେ ସିନ୍ଦୁର ନାହିଁ, ହାତରେ ଚୁଡ଼ି ନାହିଁ, ତୋତେ ଯଦି ଭଲ ଲାଗୁଛି ତ ଠିକ୍ ଅଛି, ତୋତେ ଭଲ ଲାଗୁଛି ଯଦି ଭଲ ଲାଗୁଛି। ଆଉ କିଛି କହିପାରିଲେ ଆପେ ଆପେ କାନ୍ଦି ପକେଇଲି। ବହୁତ କଷ୍ଟ ହେଲା ଆଉ ବହୁତ ଯନ୍ତ୍ରଣା ବି ହେଲା। ତ ଏଇ ହୋଟେଲରେ ଆମେ ଅଛୁ, ଦେଖନ୍ତୁ। ବହୁତ ଭାଗ୍ୟବାନ, ପ୍ରିୟଙ୍କା ପରିକା ଗୋଟେ ଝିଅ ପାଇଛି, ଯିଏକି ତାର ସବୁ ସୁବିଧା ମୁଁ ରହିବାର ସେ କରିଦେଇଛି। ଦେଖନ୍ତୁ, ଏଇଟା ତାଙ୍କ ରୁମ୍। ରାତିକି ଡବଲ ବେଡ଼୍ ବାଲା ଦେବେ, ଏଇଟା ସିଙ୍ଗିଲ୍ ବେଡ଼୍ ଅଛି, ଆଉ ଗୋଟେ ଖାଲି ହେଲେ ସେ ଦେବେ। ବହୁତ ଖୁସି। ତ ଜଗା ଦର୍ଶନ କଲୁ। ଆକ୍ଚୁଆଲି ମୁଁ ମୂଳରୁ କହିଦେବାକୁ ଚାହୁଁଛି ଯେ ମୋ ହଜବେଣ୍ଡ ବାରମ୍ବାର ସ୍ୱପ୍ନେଇଲେ ଯେ ପୁରୀରେ ଯିବୁ, ସମୁଦ୍ରରେ ଏମିତି ଭସେଇ ଦେବୁ, ମୁକ୍ତି ମଣ୍ଡପରେ ଯେତେ ବ୍ରାହ୍ମଣ ଅଛନ୍ତି ତାଙ୍କୁ କିଛି କିଛି ଦାନ ଦେବୁ, 10 ହଉ 20 ହଉ ଯାହାହେଲେ ଦାନ ଦେବୁ। ବାରମ୍ବାର ଅନ୍ୟ ଲୋକଙ୍କୁ ବି ସ୍ୱପ୍ନେଇଛନ୍ତି, ଯିଏକି ମୋତେ ଫୋନ୍ କରି କହିଛନ୍ତି ଆଉ ତାଙ୍କ ନାଁ କହିବାକୁ ମନା କରିଛନ୍ତି ଯେ ମୋ ସ୍ତ୍ରୀ କୁହ ପୁରୀ ଯିବ, କାହିଁକି ସେ ରାଗିଛି ଜଗନ୍ନାଥ ଉପରେ, ଆଉ ସେ ନ କାନ୍ଦୁ, କାନ୍ଦିଲେ ମୋତେ ବହୁତ କଷ୍ଟ ହେଉଛି, ପୁରୁଣା ସ୍ମୃତିକୁ ଧରି ସେ କାନ୍ଦୁଛି, ତ ସେଥିଲାଗି ମୋତେ ବହୁତ ଯନ୍ତ୍ରଣା ହେଉଛି, ବହୁତ କଷ୍ଟ ହେଉଛି। ତ ସବୁ ମାନ ଅଭିମାନ ସ୍ୱାମୀଙ୍କ ପାଇଁ ଜଗନ୍ନାଥ ଉପରୁ ହଟେଇ ଦେଲି। ଅବା ଶୋଷ ଲାଗିଲାଣି ବି, ତାଙ୍କୁ ଟିକେ ତଳେ କହିଦେଇ ଆସିଥିଲେ ପାଣି ଦେଇଥାନ୍ତେ। ତ ବହୁତ ଅଭିମାନ କରିଥିଲି, କିନ୍ତୁ ଅଭିମାନ ମୁଁ ଏଇଠି ବସେ ଟିକେ, ସବୁ ଅଭିମାନକୁ ପଛରେ ପକେଇଦେଲି। ଯେଉଁଠି ସବାଲ ଆସୁଛି ମୋ ହଜବେଣ୍ଡଙ୍କର, ତ ସବୁ ପକେଇ ଦେଇକି ମୁଁ ପଛକୁ ଏବେ ଆସିଲି। ଏଇଠି ରୁଦ୍ର ଘରିକା, ଏଇଠି ରୁଦ୍ର ମୁହଁ ଲୁଚେଇ ଦେଲା, କ'ଣ ଝାଲ ମୁଢ଼ି ଆଣି ଖାଉଛନ୍ତି ଏଠି। ଦେଖନ୍ତୁ, ପ୍ରିୟଙ୍କା, ତାଙ୍କ ମା ଆଉ ତାଙ୍କ ଆଈ ଆସିଥିଲେ, ଆଉ ରୁଟି, ଡାଲମା, ଆଉ ଏଇଟା ଗୋଟେ ମିକ୍ସ ତରକାରୀ। ଆମେ ସବୁ ଖାଇସାରିଲୁଣି ଅବଶ୍ୟ, ଦେଖେଇଲୁ। ଆଉ ଏଇଟା ସ୍ପେଶାଲ ପ୍ରିୟଙ୍କାଙ୍କ ଆଈ ରାବିଡ଼ି ଆଣିଛନ୍ତି, ବହୁତ ଟେଷ୍ଟି ହେଇଛି, ମୁଁ ଚାଖୁଛି।
ତତେ ବହୁତ ଦେଇଛି।
ଭିଡ଼ିଓ ଦ୍ୱାରା ପ୍ରିୟଙ୍କା ଆଈକୁ ବହୁତ ସାରା ଧନ୍ୟବାଦ, ହୃଦୟରୁ ଭଲ ପାଇବା। ଆଉ ପ୍ରିୟଙ୍କା ତ ମୋର ଗୋଟେ ବହୁତ ଭଲ ଝିଅ, ଯିଏକି ପ୍ରତ୍ୟେକ ଦିନ ମୋର ହାଲଚାଲ ପଚାରେ। ଆଉ ମୁଁ ଟିକେ କୃଷ୍ଣାକୁ ଟିକେ ରାବିଡ଼ି ଦେଇଦିଏ, ନହେଲେ ତା ମୁଣ୍ଡ ଗରମ ହେଇଗଲା।
କ୍ୟାମେରାମ୍ୟାନ୍ ଅବିକା ବେହୋସ ହେଇଯିବେ।
ପଢା ହବ, ଦେଖୁନ କଣ ହଉଛି।
ତ ଦେଖିଲେ, ଏବେ ସବୁ କାମ ସରିଗଲାଣି। ଆମେ ହୋଟେଲ ନୀଳାଦ୍ରି ଅଛନ୍ତି। ଦେଖନ୍ତୁ ରୁଦ୍ର କେମିତି ହଉଛି, ଖାଇସାରି ଉଠି ପାରୁନାହିଁ। ଏଇଠି କୁନ୍ଥେଇ କୁନ୍ଥେଇ ଯାଉଛି ରାବିଡ଼ି ଖାଇ ଦେଇକି। ତ ଆମେ ହୋଟେଲ ନୀଳାଦ୍ରିରେ, ପ୍ରିୟଙ୍କା ଘର ହୋଟେଲରେ ଅଛୁ, ଯେଉଁଟା ବହୁତ ଭଲ ଲାଗୁଛି ହୋଟେଲଟା। ହୋଟେଲର ଲୁକ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ହୋଟେଲଟା ଏମିତି ଅଛି। ତ ଦେଖନ୍ତୁ, ଭିଡ଼ିଓ ହୋଟେଲର ଲୁକ୍ଟାକୁ ଦେଖନ୍ତୁ। ଏଇଠି ବହୁତ ବଢ଼ିଆ ଅଛି ହୋଟେଲଟା। ଏଇଠି ଟିଭି ବି ଅଛି ଆଉ ଏଇଠି ଏସି ଲାଗିଛି ଏଇଠି। ତ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏବେ ଆମେ ହୋଟେଲରେ ଅଛୁ ଆଉ କାଲି ଆମେ ସି ବିଚ୍କୁ ଯିବୁ। ସି ବିଚ୍ରେ ଗୋଟେ ସ୍ପେଶାଲ ବି କାମ ଅଛି, ଯେଉଁଟା ନିହାତି ଆପଣମାନେ ଦେଖିବେ ଆଉ ଆପଣମାନେ ଜାଣିପାରିବେ ମୁଁ ପୁରୀ ଆସିବାର କାରଣ କ'ଣ। ଆଉ ସେଥିଲାଗି ମୁଁ ବିଚ୍କୁ ଆମେ ପୁରା ମର୍ଣ୍ଣିଂରୁ ପଳେଇବୁ ଆଉ ସେଠି ଯାଇକି ଯେଉଁ କାମଟା କରିବୁ। ଆଉ ଏଠି ଯାହା ବି କଲୁ, ବହୁତ କଷ୍ଟ ହେଲା। ମୁକ୍ତି ମଣ୍ଡପରେ ଯେଉଁ ଦାନ ଦେବା ମୋ ସ୍ୱାମୀ କହିଥିଲେ, ସେ ସବୁ କଲାବେଳକୁ ବହୁତ କଷ୍ଟ ହେଲା। ତ ଏଇଠି କୃଷ୍ଣା ଆମର ବ୍ଲାଙ୍କେଟ୍ ଘୋଡ଼େଇ ଶୋଇପଡ଼ିଲା। ନମସ୍କାର କର, ନମସ୍କାର କର। ଦେଖିଲେ, ନମସ୍କାର। ଆଉ ତାପରେ ଆମେ ଯିବୁ, ସମୁଦ୍ରରେ ଗାଧେଇବୁ। ତାପରେ କ'ଣ କରିବୁ ଆଉ କାହା ପାଖକୁ ପୁଣି ଯିବୁ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଏଇ ଭିଡ଼ିଓ ଦ୍ୱାରା ମୁଁ ପ୍ରିୟଙ୍କାର ଫ୍ୟାମିଲିକୁ, ତାଙ୍କ ମାମା, ତାଙ୍କ ବାବା, ତାଙ୍କ ଆଈ, ତାଙ୍କ ଅଜା, ତାଙ୍କ ମାଉସୀ, ତାଙ୍କ ମଉସା ଆଉ ପ୍ରିୟଙ୍କାର କୁନି ପୁଅ ଭାଇଟା, ଯିଏକି ଆସିନଥିଲା, ତାର ଏକ୍ଜାମ୍, ତାକୁ ଦେଖିବାକୁ କିନ୍ତୁ ବହୁତ ଇଚ୍ଛା ଥିଲା। କିନ୍ତୁ ଥରେ ଦେଖିଛି, ତାଙ୍କ ଘରକୁ ଯାଇଥିଲି, କିନ୍ତୁ ସେଇଥିଲାଗି ଇଚ୍ଛା ଥିଲା, କିନ୍ତୁ ଏକ୍ଜାମ୍ ପାଇଁ ସେ ଆସିନଥିଲା। ଆଉ ଏଇ ଭିଡ଼ିଓ ଦ୍ୱାରା ସମସ୍ତଙ୍କୁ ହୃଦୟରୁ ଭଲ ପାଇବା ଆଉ ନତମସ୍ତକ ପ୍ରଣାମ। ଯେଉଁମାନେ ବଡ଼ ଅଛନ୍ତି, ଅଜା ଆଈ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ ଆଉ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ବିଗ୍ thanks, ମାନେ ବଡ଼ ଧନ୍ୟବାଦ ଦେଉଛୁ, ଯିଏକି କେହି ବି ଆମର ନ ହେଇକି, କିଛି ବି ନ ହେଇକି ସେ ଆମକୁ ଏତେ ଭଲ ପାଇବା ଦେଇକି ତାଙ୍କ ହୋଟେଲରେ ରଖିଛନ୍ତି, ଆମକୁ ଆସି ଦେଖା କରିବା ସବୁ, ଏମିତିକି ରୁଟି, ଡାଲମା, ସନ୍ତୁଳା ଆଉ ରାବିଡ଼ି ସବୁ ଖାଇବାକୁ ଦେଲେ। ତ ବହୁତ ସାରା ଧନ୍ୟବାଦ ପ୍ରିୟଙ୍କା ଫ୍ୟାମିଲିକି, ଖାସ କରି ପ୍ରିୟଙ୍କାକୁ। କାରଣ ଆଜି ଯଦି ସମ୍ପର୍କଟା ଗଢ଼ି ଉଠିଛି ତାଙ୍କ ଖୁଣ୍ଟିଆ ଫ୍ୟାମିଲି ସାଙ୍ଗରେ ପୁରୀର, କେବଳ ଖାସ କରି ପୁରା ସବୁ ଯାକ ସେୟାର ଯାଉଛି ଆମର ପ୍ରିୟଙ୍କାକୁ। କାରଣ ପ୍ରିୟଙ୍କା ଗୋଟେ ଛୋଟ ସପ୍ତମ ନା ଅଷ୍ଟମରେ ପଢ଼ୁଥିଲା ଆଉ ମୋ ଭିଡ଼ିଓରେ ଛୋଟ ପିଲାଟା ହେଇକି ମୋତେ କମେଣ୍ଟ ଦେଇକି ମୁଁ ନମ୍ବର ଦେଇଥିଲି। ଆଉ ସେଇଥିରୁ ତାର ଆମର ଏମିତି ସମ୍ପର୍କ, ଗୋଟେ ଦିନ ଏମିତି ନାହିଁ ଯେଉଁଦିନ ସିଏ ମୋତେ ନ ପଚାରିଛି ଯେ ମାଉସୀ କେମିତି ଅଛ, ମାଉସୀ ଖାଇସାରିଲଣି କି ନାହିଁ। ମଉସା ଗଲାବେଳେ ତ ସେ ତ ଖାଇବା ଛାଡ଼ି ଦେଇଥିଲା। ଆଉ ମଉସାକୁ ସେ ବହୁତ ଭଲ ପାଏ। ତା ମଉସା ମାନେ ମୋ ହଜବେଣ୍ଡ ତାକୁ ବହୁତ ଭଲ ପାଉଥିଲେ। କହିଥିଲେ, ମୁଁ ଯେବେ ତମ ଘରକୁ ଯିବି ନା, ମଟନ୍ ଖାଇବି। ଏଇଟା ବି କହିଥିଲେ। ପ୍ରିୟଙ୍କା ପଚାରିଲା, ମଉସା ତମେ ଆସିଲେ କ'ଣ ଖାଇବ ଆମ ଘରେ? ଚିଙ୍ଗୁଡ଼ି ଖାଇବ, ମାଛ ଖାଇବ, ସବୁ ପଚାରିଲେ। ନା ନାଇଁ, ମୁଁ ମଟନ୍ ଖାଇବି। ଆଉ ବହୁତ ଭଲ ପାଉଥିଲେ। ମୋତେ ଯାଇ ଘରେ କହିଲେ, ଜାଣିଛୁ, ଯଦି କେବେ ମୋତେ ଆର ଜନ୍ମରେ ଗୋଟେ ଝିଅ ମିଳିବ, ପ୍ରିୟଙ୍କା ପରିକା ଝିଅ ମିଳିବ। କାରଣ ସେ ବହୁତ ମିକ୍ସିଂ, ବହୁତ ଭଲ, ତା ସ୍ୱଭାବ ବହୁତ ଭଲ, ବହୁତ ବଢ଼ିଆ ଲାଗିଲା। ତ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ଖାସ କରି ବହୁତ ସାରା ହୃଦୟରୁ ଭଲ ପାଇବା। ପ୍ରିୟଙ୍କା, ଭିଡ଼ିଓ ଦ୍ୱାରା ମୁଁ କହୁଛି, ମୁଁ ବହୁତ ଭଲ ପାଏ ତତେ। ଆଉ କ'ଣ କହିବି? ହୃଦୟରୁ ବହୁତ ସାରା ଭଲ ପାଇବା। ମାଉସୀ, ବଡ଼ ମାଉସୀ, ସିଲ୍କି ଦିଦି ସମସ୍ତେ ବହୁତ ଭଲ ପାଆନ୍ତି। ତ ଭିଡ଼ିଓଟି ଭାବୁଛି ଏଇଠି ଏଣ୍ଡ କରିବି, କାରଣ କାଲିକି ସ୍ପେଶାଲ ସି ବିଚ୍ର, ପୁରା ସି ବିଚ୍ର ଭିଡ଼ିଓଟା ଆଣିବି। କ'ଣ ପାଇଁ ସି ବିଚ୍ରେ ଏତେ ଟାଇମ୍ ଲାଗିବ, ସେଇଟା ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଦେବି। ସେଇଟା ପରଦିନକୁ ଆପଣ ପାର୍ଟ 2ରେ ଦେଖିବେ। ପାର୍ଟ 1 କାଲି ଦେଖିବେ, ପାର୍ଟ 3 ବି ମୁଁ ଟ୍ରାଏ କରୁଛି କରିବା ପାଇଁ। ତ ୱେଟ୍ କରିଥାନ୍ତୁ ପାର୍ଟ 2କୁ, ସି ବିଚ୍ରେ ସ୍ପେଶାଲ କ'ଣ ହେଉଛି। ତ ଏଇଠି ମୋ ଅପା ଆସିଗଲାଣି। ଅପା, ଟିକେ ଟିକେ ନମସ୍କାର କର। ଦେଖିଲେ, କହିଲେ ନମସ୍କାର, ତାର ଟିକେ ସଂସ୍କାର ନାହିଁ।
ଆଉ ସଂସ୍କାର ନାହିଁ।
ତ ମା ବାପା ତତେ ସଂସ୍କାର ଶିଖେଇ ନେନ?
ମୋ ମା ବାପା ତତେ କଣ ଶିଖେଇଛନ୍ତି?
ମୋ ମା ବାପା ମତେ ସଂସ୍କାର କିନ୍ତୁ ମୁଁ ନମସ୍କାର ଆଗ ହୁଏ। ଦେଖିଲୁ ମୋ
ସମସ୍ତେ ମତେ ଆଗ ଭଲ ପାଆନ୍ତି। ଆଜି ସମସ୍ତେ
ଆଜି ପୁରୀରେ ସବୁ କଣ କହିଲେ?
ମାଉସୀ ଦେଖିଥିଲୁ।
ନା, ସମସ୍ତେ ନା ପୁରୀ ମନ୍ଦିରରେ ବି ଆରେ ସଂଘମିତ୍ରା ମା କ୍ୟାନ୍ସର ଜନିର ଆଉ ମାଉସୀକି ଦେଖି ଭାବୁଛୁ କୋଉଠି ଦେଖିଛୁ, କୋଉଠି ଦେଖିଛୁ, ତାପରେ ମାଙ୍କୁ ଦେଖିଲୁ। ତ ବହୁତ ସାରା ଭଲ ପାଇବା। ବାରିପଦାରୁ କିଏ ଆସିଥିଲେ, ବାଲେଶ୍ୱରରୁ କିଏ ଆସିଥିଲେ, ଭଦ୍ରକରୁ କିଏ ଆସିଥିଲେ, ବହୁତ ସାରା। ଗୋଟେ କୁନି ଝିଅ, ତା ନାଁ ପା କଣ ସେଟା ମୁଁ ଆର ଭିଡ଼ିଓରେ କହିବି। ମେ ବି ପୂଜା ନା ପିଙ୍କି, ଜମା ମନେ ପଡୁନି। କିନ୍ତୁ ମୁଁ ତାକୁ ବି ବହୁତ ସାରା ଧନ୍ୟବାଦ ଦେବି। ତାଙ୍କ ଘର ବାରିପଦା, ସେ ଆଜି ମନ୍ଦିରରେ ଦେଖାଇଥିଲେ। ତ ଆଉ ବେଶୀ କିଛି ଗପୁନି, ବହୁତ ବାଧା ହେଇଗଲାଣି, ବହୁତ କଷ୍ଟ ଲାଗୁଛି। ମୋ ମାଳି ଆପଣଙ୍କୁ କେମିତି ଲାଗୁଛି, ମୋ ବ୍ରେସଲେଟ୍ କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।